ଆବାସ ଟଙ୍କା ଖାଇ ପେଟ ପୂରିଲାନି, ଶେଷରେ ଗୁହାଳ ଟଙ୍କା ବି ଖାଇଗଲେ। କେତେ ଟଙ୍କା ଆସିଥିଲା, କେତେ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ହିତାଧିକାରୀଙ୍କୁ ଜଣାନାହିଁ। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ କାହା ପେଟକୁ ଗଲା କେତେ ଟଙ୍କା? ଦୀର୍ଘ 2 ବର୍ଷ ହେଲାଣି ସରୁନି ହିତାଧିକାରୀଙ୍କ ଗୁହାଳ ନିର୍ମାଣ। 10ରୁ 12ଟି ସିମେଣ୍ଟ ଖୁଣ୍ଟ, ମାତ୍ର ଏତିକିରେ କାମ ସରିଲା। ଗୁହାଳ ଘର ନିର୍ମାଣ କରିବାକୁ ବର୍ଷ ବର୍ଷ ଲାଗିଗଲାଣି, ତଥାପି କାମ ସରୁନି। ସରକାରୀ ଯୋଜନା ସମ୍ପର୍କରେ ଅବଗତ ନଥିବା ହିତାଧିକାରୀଙ୍କୁ ଦିନରେ ଲଣ୍ଠନ ଦେଖାଇ ସବୁ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ପଞ୍ଚାୟତରୁ ଆସିଛି ଦୁର୍ନୀତିର ଗନ୍ଧ। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ହିତାଧିକାରୀ ସମାନ ଅଭିଯୋଗ ଆଣିଛନ୍ତି। 2021-22 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମାଲକାନଗିରି ବ୍ଲକର 6ଟି ପଞ୍ଚାୟତର 84 ଜଣ ହିତାଧିକାରୀଙ୍କ ନାମରେ ଗୁହାଳ ଆସିଥିଲା। ନିର୍ମାଣ ପାଇଁ ଆଇଟିଡିଏ ପକ୍ଷରୁ ସ୍ଥାନୀୟ ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ସରିନି।
ଗୁହାଳ ଘର ଆସିଥିଲା ଆଜ୍ଞା 2021 ମସିହାରେ। ଏବେ 2023 ହେଇଗଲାନି, ଗୁହାଳ ନାହିଁ, କିଛି ନାହିଁ। 6-7ଟା ଗୋରୁ ଥିଲେ, ସେଟା ଗୁହାଳ ହେବ ବୋଲି ଆମେ ଖୁସିରେ ଥିଲୁ, କିଛି ବି ହେଇପାରିଲା ନାହିଁ। ଗୁହାଳ ଆଇଲା, ଏ ଘର ଏଇଟା ମନ ପୁରୁଣା ଗୁହାଳ ଭାଙ୍ଗି ଦିଅ ବୋଲି କହିଲେ। ଗୋରୁ ଗୁହାଳ ଭାଙ୍ଗି ଦେବାରୁ ଆର୍ କିଛି କହିଲେ ନାହିଁ, ଆର୍ ମେକା ମୁକା ମାରିକିନା ଗଲେ, ଆର୍ କିଛି କରିଦେଲେ ନାହିଁ।
ଏମିତି ଆଜ୍ଞା ଗୁହାଳ ଘର ବୋଲି ଆସିଥିଲା ବୋଲି ଏ ଦେଲେ ଆଜ୍ଞା, ଆଇଟିଡିଏରୁ ଦେଲେ ଯେ ସେ 7-8 ଜଣଙ୍କର କିଏ ବି କଲେ ନାହିଁ। ମୁଇଁ 2 ବର୍ଷ ଉପରେ ହେଲା କରିଛି, ଏଠି କିଏ ବି ସତରେ ଆସିକି ନାଇଁ କି ବୋଲି କିଏ ଦେଖିବା ପାଇଁ ବି ଆସିନାହାନ୍ତି। ଠିକ୍ କାଲିକି ଆମେ ମେମ୍ବର ରଖା ଦୁଇ ଥର ପରେ ଆଇଲା, ଆସିକରି ସେ ନାଇଁ ତୋର ଏଇ ଯିବ ଏଇ ଯିବ ବୋଲି ଏ କଲା। ଏ ପଇସା ଯାକ କେ ତୋର ନାଇଁ ତୋରେ ମୁଇଁ ବି ଯାଇଥିଲି ସେ ଅଫିସରେ ବି, ସେ ତାର ସାଙ୍ଗରେ ଯିବା ବୋଲାରୁ ଯାଇଥିଲୁ ଯେ ହଉ ହଉ ଛାଡ଼ିବା ହବ ହବ ବୋଲି କହିଲେ। ସେ ଏମିତି ଏକା ପଡ଼ିଛି, ଏଇ ନାଇଁ ଆଜ୍ଞା, ଏମିତି 2 ବର୍ଷ ହେଇଗଲା।
ହିତାଧିକାରୀଙ୍କ କହିବା କଥା, 2021 ମସିହାରେ ଆଇଟିଡିଏର କିଛି କର୍ମଚାରୀ ଆସି କହିଥିଲେ ତୁମମାନଙ୍କ ଗୁହାଳ ଘର ଆସିଛି, ତୁମେମାନେ ଜାଗା ଦେଖାଅ। ହିତାଧିକାରୀ ନିଜର ପୁରୁଣା ଗୁହାଳ ଭାଙ୍ଗି ସେହି ଜାଗାରେ ନୂଆ ଗୁହାଳ ପାଇଁ ଚିହ୍ନ ଦେଇଥିଲେ। ହେଲେ ପରେ କେହି ବି ଆସି ଗୁହାଳ କରିନଥିଲେ। ଏହାରି ଭିତରେ 2 ବର୍ଷ ବିତିଗଲାଣି। ତେବେ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଗାଈ ଗୁହାଳ ଆମର ଏନ୍ଆର୍ଜିଏସ୍ରେ 2021-22 ଆର୍ଥିକ ବର୍ଷରେ ଟେକଅପ୍ କରାଯାଇଥିଲା ବୋଲି ମୁଁ ଆପଣମାନେ ଜାଣିବା ପାଇଲି। ଯଦି କିଛି ଇରେଗୁଲାରିଟିଜ୍ ଅଛି, କନଷ୍ଟ୍ରକ୍ସନ୍ ହେଇନାହିଁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଆବଶ୍ୟକ ପଦକ୍ଷେପ ନେବୁ। ଯଦି ଲେବର ଆମର ଯେଉଁ ଅଛନ୍ତି, କାମ କରିଛନ୍ତି, ତାଙ୍କର ୱେଜ୍ ପଇସା ପାଇନାହାନ୍ତି, ଆମେ ତାକୁ ଇନକ୍ୱାରି କରିବୁ and further actions I will take in this regards.
ଗରିବ ଗୁରୁବାଙ୍କ ଟଙ୍କା ହଡପ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବିଭାଗୀୟ ଅଧିକାରୀ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କର ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।